ପ୍ରବାସୀ ଦେଖିବେ କଟକର ଐତିହ୍ୟ ଏବଂ କଳା ସଂସ୍କୃତି। ଅତିଥିଙ୍କୁ ସ୍ୱାଗତ କରିବା ପାଇଁ ସଜେଇ ହୋଇଛି ରୌପ୍ୟ ନଗରୀ। ପ୍ରବାସୀମାନେ କଟକରେ କେବଳ ବୁଲିବେ ନାହିଁ, ବୁଲିବା ସହିତ କଟକର ପ୍ରସିଦ୍ଧ ଦହିବରା ଆଳୁଦମର ମଜା ବି ନେବେ। ପ୍ରବାସୀମାନଙ୍କ ପାଇଁ ସିଲଭର ସିଟି ବୋଟ୍ କ୍ଲବରେ ବିଭିନ୍ନ ଖାଇବା ସାମଗ୍ରୀର ଷ୍ଟଲ୍ କରାଯାଇଛି। ମୁଖ୍ୟତଃ କଟକର ଦହିବରା ଆଳୁଦମ ଖାଇବେ, ଆଉ ଏହା ସହିତ ପ୍ରବାସୀମାନଙ୍କ ପାଇଁ ବିଭିନ୍ନ ପ୍ରକାରର ମିଠା ବି ପ୍ରସ୍ତୁତ କରାଯାଇଛି। ବିରିୟାନୀ, ଠୁଙ୍କା ପୁରୀ ବି କରାଯାଇଛି, ଯାହାକୁ ଖାଇ ଏହାର ଆନନ୍ଦ ଉଠାଇବେ ପ୍ରବାସୀ।
ଆଜିଠୁ ଆରମ୍ଭ ହେଉଛି ପ୍ରବାସୀ ଭାରତୀୟ ସମ୍ମିଳନୀ। ଯେଉଁ ପ୍ରବାସୀମାନେ ଭୁବନେଶ୍ୱର ଆସୁଛନ୍ତି, ସେମାନେ ମଧ୍ୟ କଟକ ବୁଲିବା ପାଇଁ ଆସିବେ। କେବଳ କଟକରେ ବୁଲିବେ ନାହିଁ, କଟକର ବୁଲିବା ସହିତ କଟକର ଖାଇବା ମଧ୍ୟ ଖାଇବେ। ସେଥିପାଇଁ ବିଭିନ୍ନ ପ୍ରକାର ଫୁଡ୍ ଷ୍ଟଲ୍ ମଧ୍ୟ ଲାଗିଲାଣି। ଆମେ ବର୍ତ୍ତମାନ ଆପଣଙ୍କୁ ଦେଖାଉଛୁ କଟକର ପ୍ରସିଦ୍ଧ ଦହିବରା, ଯେଉଁଠିକି ପ୍ରବାସୀମାନଙ୍କ ପାଇଁ ପୁରା ପ୍ରସ୍ତୁତି ହୋଇ ରହିଛି। ପ୍ରବାସୀମାନେ ଆସିବେ, ଦହିବରାର ମଜା ନେବେ। ଭାଇ, ପ୍ରବାସୀମାନଙ୍କ ପାଇଁ ଆପଣ ପୁରା ଦହିବରା ରେଡ଼ି କରି ରଖିଛନ୍ତି?
ଆଜ୍ଞା।
ଦହିବରା ପ୍ରାଇସ୍ କେତେ କ'ଣ ରହିଛି?
50 ଟଙ୍କା ଆଜ୍ଞା ପ୍ଲେଟଟା।
ପ୍ରବାସୀମାନେ ଆସିବେ, ଆପଣଙ୍କ ଦହିବରା ଖାଇବେ। କେତେବେଳେ ପ୍ରସ୍ତୁତି କଲେ ଏବଂ ପ୍ରବାସୀମାନେ ଖାଇବା ଆରମ୍ଭ କଲାଣି କି ଆସିକି?
ହୁଁ, ଆପଣ ଖାଇଲେଣି, ଆସିକି ଖାଇଲେଣି ଅଧା ବି।
ଏ ଯେଉଁ ଫେଷ୍ଟିଭାଲ ହେଉଛି, ଲୋକମାନଙ୍କୁ ଆପଣଙ୍କ ଦହିବରାର ସ୍ୱାଦ ଚଖେଇବେ, ସେଥିପାଇଁ ଆପଣ କେତେ ଖୁସି ଅଛନ୍ତି ପ୍ରବାସୀମାନଙ୍କୁ?
ବହୁତ ଖୁସି ଅଛି ଆଜ୍ଞା।
ମିଠା ମଧ୍ୟ ରହିଛି, ଆମେ ସେ ଚିତ୍ର ମଧ୍ୟ ଆପଣଙ୍କୁ ଦେଖେଇବୁ। ଯେଉଁ ପ୍ରବାସୀମାନେ ବୁଲିବା ପାଇଁ ଆସିବେ, ସେମାନେ ବୋର୍ଡ କ୍ଲବରେ ସେମାନଙ୍କ ପାଇଁ ମିଠା ମଧ୍ୟ ପ୍ରସ୍ତୁତ କରି ରଖାଯାଇଛି। ଆପଣଙ୍କ ପାଖରେ କ'ଣ କ'ଣ ସବୁ ମିଠା ରହିଛି ପ୍ରବାସୀମାନଙ୍କୁ ଦେବା ପାଇଁ?
ନମସ୍କାର। ଆମ ପାଖରେ ଅଛି ବିଭିନ୍ନ ଭେରାଇଟି ପ୍ରକାର ମିଠା ରହିଛି ଆମର। ଆମର ହେଉଛି କଟକର ଫେମସ୍ ନ୍ୟୁ କାଳିକା, ମା କାଳିକା ସାଉଥ୍ ଇଣ୍ଡିଆନ୍ ଯେଉଁ ଅଛି ହୋଟେଲ ଅଛି, ତାର ଇଏ ହେଉଛି ଆଇଟମ୍। ଏ ମିଠା ହେଉଛି ଆମର ଗୋଲାପଜାମୁ ହେଉଛି, ଗୋଲାପଜାମୁ ୱିଥ୍ କ୍ଷୀର ଗଜା ହେଉଛି। ଏଇଟା ହେଉଛି ରସଗୋଲା। ଆମର ରସଗୋଲା ଓଡ଼ିଶାର ହେଉଛି ପୁରା ଫେଭରାଇଟ୍ ରସଗୋଲା। ଇଏ ଆମର ହେଉଛି ଓଡ଼ିଶାର, ଇଏ ହେଉଛି ଆମର ରସଗୋଲା। ଇଏ ହେଉଛି ରାଜଭୋଗ। ଇଏ ରାଜଭୋଗ, ଇଏ ପିସ୍ ଆସିବ 20 ଟଙ୍କା ଲେଖା ଗୋଟେ ଗୋଟେ ପିସ୍ ଆସିବ। ଆଉ ଇଏ ହେଲା କ୍ଷୀରସାଗର। କ୍ଷୀରସାଗର ଇଏ ଆସିବ ଆପଣଙ୍କର 100 ଗ୍ରାମ କ୍ଷୀରସାଗର ଆସିବ। ତ ଏ କ୍ଷୀରସାଗର ଆସିବ 50 ଟଙ୍କା ଆସିବ, ତା 100 ଗ୍ରାମକୁ 50 ଟଙ୍କା ଆସିବ। ୟା ଟେଷ୍ଟ ଅଲଗା ନିଆରା ଆସିବ।
ସେଇ ସେମ୍ ପ୍ରାଇସ୍ର ଦେବେ ନା ସାଧାରଣ ଲୋକ, ପ୍ରବାସୀଙ୍କ ପାଇଁ ଅଲଗା ଅଲଗା କିଛି ପ୍ରାଇସ୍ ରହିଛି?
ନା, ଆମର ସାଧାରଣ ଲୋକଙ୍କ ପାଇଁ ପ୍ରାଇସ୍ ଅଲଗା ରହିବ, ପ୍ରବାସୀ ପାଇଁ ବି ପ୍ରାଇସ୍ ଅଲଗା ରହିବ।
କ'ଣ କାହା ପାଇଁ କେମିତି ପ୍ରାଇସ୍ ରହିବ?
ଦେଖନ୍ତୁ, ଏଇଟା ଆମର ଏମିତି ବେପାର ପାଇଁ ଏଇଟା କିଛି ନାହିଁ। ଆମର ନାଁ ରହିଯାଇଛି, ଆଗରୁ ରହିଛି। ଇଏ କିଛି ଲୋକଙ୍କୁ ଟେଷ୍ଟର ମଜା ନିଅନ୍ତୁ। ଆମର ସେମିତି କିଛି ପ୍ରାଇସ୍ ହିସାବରେ ନାହିଁ। ଯିଏ ବି ଆସିଲେ ଆମେ ଟେଷ୍ଟ ଦେବାକୁ ରାଜି ଅଛୁ, ଦେବାକୁ ଖାଇବାକୁ ଦେବା ପାଇଁ ରାଜି ଅଛୁ।
ବିରିୟାନୀ ଷ୍ଟଲ୍ ମଧ୍ୟ ଖୋଲିଲାଣି, ଯେଉଁଠିକି ପ୍ରବାସୀମାନେ ଆସିବେ, ବିରିୟାନୀର ମଧ୍ୟ ସ୍ୱାଦ ନେବେ, କଟକ ବିରିୟାନୀର ମଧ୍ୟ ସ୍ୱାଦ ନେବେ। ଯିଏକି ଯେଉଁ ପ୍ରବାସୀମାନେ ଆସିବେ, ସେମାନେ ବି କଟକର ପ୍ରସିଦ୍ଧ ଦହିବରା ଖାଇବେ, ରସଗୋଲା ଖାଇବେ ଏବଂ ବିରିୟାନୀ ମଧ୍ୟ ଖାଇବେ, ଠୁଙ୍କା ପୁରୀ ଖାଇବେ। ଏଭଳି ବିଭିନ୍ନ ପ୍ରକାର ସୁସ୍ୱାଦକର ଯେଉଁ ଖାଦ୍ୟ ସବୁ ବିରିୟାନୀ ପାଖରୁ ଆରମ୍ଭ କରି, ଦହିବରା ପାଖରୁ ଆରମ୍ଭ କରି ସବୁ କିଛି ପରସାଯିବ ଯେଉଁ ପ୍ରବାସୀମାନେ ଆସିବେ। ସେଥିପାଇଁ କଟକ ସହର ପୁରା ପ୍ରସ୍ତୁତି। କଟକ ସହରରେ ସେମାନଙ୍କୁ ସ୍ୱାଗତ କରିବା ପାଇଁ, ପ୍ରବାସୀମାନଙ୍କୁ ଖାଇବା ପରସିବା ପାଇଁ ପୁରା ପ୍ରସ୍ତୁତ ହୋଇ ରହିଛି। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।